Hello everyone, welcome back to our channel. Plus 3 first semester Odia Honours Core 1ର 2 mark selection question with answer discussion କରିବା। ଯେଉଁମାନଙ୍କର ମାଇନର୍ ଅଛି, ତାଙ୍କ ପାଇଁ ମଧ୍ୟ ଏଇଟା ସିଲେକ୍ସନ୍ କୋଶ୍ଚିନ୍ ରହିବ। ଓକେ, କୋର୍ 1 ଆଉ କୋର୍ 2ର ଲଙ୍ଗ୍ କୋଶ୍ଚିନ୍ର ଫାଇନାଲ୍ ସିଲେକ୍ସନ୍ ପ୍ରୋଭାଇଡ଼ କରିଦିଆଯାଇଛି। ଯେଉଁମାନେ ବି ଦେଖିନ, ପ୍ଲେ ଲିଷ୍ଟ ଚେକ୍ କରିକି ଦେଖିପାରିବ। ଆନ୍ସର୍ ବି ସବୁର ପ୍ରାୟତଃ ଆନ୍ସର୍ ଅଛି। ତୁମେ ପ୍ଲେ ଲିଷ୍ଟ ଚେକ୍ କଲେ ସବୁକିଛି ପାଇଯିବ। ଚାଲ ଦେଖିବା, 2 mark question unit wise ଅଛି। ଫାର୍ଷ୍ଟ ୟୁନିଟ୍ 1ର ଦେଖିବା। ୟୁନିଟ୍ 1ର ଫାର୍ଷ୍ଟ କୋଶ୍ଚିନ୍ ଅଛି, ଭାଷା କହିଲେ କ'ଣ ବୁଝ? ମନୁଷ୍ୟ ନିଜର ମନର ଭାବକୁ ଅନ୍ୟ ନିକଟରେ ପ୍ରକାଶ କରିବା ପାଇଁ ବ୍ୟବହାର କରୁଥିବା ଅର୍ଥବୋଧକ ସାଙ୍କେତିକ ଧ୍ୱନି ସମଷ୍ଟିକୁ ଭାଷା କୁହାଯାଏ। ହେଲା, ମନୁଷ୍ୟ ନିଜର ମନୋଭାବ ଯେଉଁ ରହିଛି, ତାକୁ ଅନ୍ୟ ଆଗରେ ପ୍ରକାଶ କରିବା ପାଇଁ ଯେଉଁ ସାଙ୍କେତିକ ଧ୍ୱନି ସେ ବ୍ୟବହାର କରିଥାଏ, ସେ ସାଙ୍କେତିକ ଧ୍ୱନିର ସମଷ୍ଟିକୁ ଭାଷା ବୋଲି କୁହାଯାଏ। ଏହା ଏକ ପ୍ରଣାଳୀବଦ୍ଧ ସଂକେତ, ଯାହା ସମାଜ ମଧ୍ୟରେ ଯୋଗାଯୋଗର ମାଧ୍ୟମ ହୋଇଥାଏ। ହେଲା, ଏଇଟା ଗୋଟେ ହେଉଛି ପ୍ରଣାଳୀବଦ୍ଧ ସଂକେତ, ଯାହା କ'ଣ କରେ ନା ସମାଜ ମଧ୍ୟରେ ଯୋଗାଯୋଗ ମଧ୍ୟରେ ମାଧ୍ୟମ ହୋଇଥାଏ। ହେଲା, ଯୋଗାଯୋଗର ମାଧ୍ୟମ ହୋଇଥାଏ। ଦେନ୍ ସେକେଣ୍ଡ କୋଶ୍ଚିନ୍ ଆସିଲା, ଭାଷାବିତ୍ ପ୍ଲାଟୋଙ୍କ ମତରେ ଭାଷାର ସଂଜ୍ଞା କ'ଣ? ହେଲା, ପ୍ଲାଟୋଙ୍କ ମତରେ ବିଚାର ହେଉଛି ଆତ୍ମାର ଏକ ମୌନ କଥୋପକଥନ। ପ୍ଲାଟୋଙ୍କ ମତରେ କ'ଣ ନା ବିଚାର ହେଉଛି ମନର ଏକ ଶାନ୍ତ ବା ମୌନ କଥାବାର୍ତ୍ତା ବା କଥୋପକଥନ। ମାତ୍ର ସେହି ବିଚାର ଯେତେବେଳେ ଓଷ୍ଠଧର ଦେଇ ଧ୍ୱନ୍ୟାତ୍ମକ ରୂପରେ ପ୍ରକାଶ ପାଏ, ତାହାକୁ ଭାଷା କୁହାଯାଏ। ହେଲା, ସେଇ ଯେଉଁ ବିଚାର ରହିଛି, ସେ ବିଚାର କ'ଣ ହୁଏ ନା ଯେତେବେଳେ ଓଠ ମାଧ୍ୟମରେ, ହେଲା, ଧ୍ୱନି ରୂପରେ ପ୍ରକାଶ ପାଏ, ତାହାକୁ ଭାଷା ବୋଲି କୁହାଯାଏ। ଏଇଟା କାହାର ମତ ନା ପ୍ଲାଟୋଙ୍କ ମତରେ। ଦେନ୍ ଥାର୍ଡ଼ କୋଶ୍ଚିନ୍ ଆସିଲା, ଭାଷାର ଦୁଇଟି ମୁଖ୍ୟ ସ୍ୱରୂପ ବା ବୈଶିଷ୍ଟ୍ୟ ଲେଖ। ଫାର୍ଷ୍ଟ ଆସିଲା କ'ଣ ନା ୟାଦୃଚ୍ଛିକତା। ଶବ୍ଦ ଏବଂ ବସ୍ତୁ ମଧ୍ୟରେ କୌଣସି ପ୍ରାକୃତିକ ସମ୍ପର୍କ ନଥାଏ, ଏହା କେବଳ ପରମ୍ପରା ସିଦ୍ଧ। ହେଲା, ଶବ୍ଦ ଆଉ ବସ୍ତୁ ମଧ୍ୟରେ କୌଣସି ପ୍ରାକୃତିକ ସମ୍ପର୍କ ନଥାଏ, ଏଇଟା କ'ଣ ନା କେବଳ ପରମ୍ପରା ସିଦ୍ଧ। ଦେନ୍ ଆସିଲା ସୃଜନଶୀଳତା। ସୀମିତ ଧ୍ୱନି ବ୍ୟବହାର କରି ମଣିଷ ଅସୀମ ବାକ୍ୟ ଗଠନ କରିପାରେ। ହେଲା, ମଣିଷ କ'ଣ ନା ସୀମିତ ଧ୍ୱନି, ହେଲା, ସୀମିତ ଧ୍ୱନି ବ୍ୟବହାର କରି ଅସୀମ ବା ଅଗଣିତ ବାକ୍ୟ ଗଠନ କରିପାରେ। ଦେନ୍ ଆସିଲା ମାନକ ଭାଷା। ମାନକ ଭାଷା ବା ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍ କାହାକୁ କୁହାଯାଏ? ଗୋଟିଏ ଭାଷାର ବିଭିନ୍ନ ଉପଭାଷା ମଧ୍ୟରୁ ଯେଉଁ ରୂପଟି ଶିକ୍ଷା, ପ୍ରଶାସନ, ସମ୍ବାଦପତ୍ର ଏବଂ ସାହିତ୍ୟିକ କ୍ଷେତ୍ରରେ ସର୍ବଜନ ଗ୍ରାହ୍ୟ ହୋଇଥାଏ, ତାହାକୁ ମାନକ ଭାଷା ବା ଶିଷ୍ଟ ଭାଷା ବୋଲି କୁହାଯାଏ। ହେଲା, ଗୋଟିଏ ଭାଷାର ବିଭିନ୍ନ ଉପଭାଷା ରହିଛି। ହେଲା, ଗୋଟିଏ ଭାଷା ବିଭିନ୍ନ ଉପଭାଷା ରହିଛି। ସେ ଉପଭାଷା ମଧ୍ୟରୁ ଯେଉଁ ରୂପଟି ଶିକ୍ଷାରେ, ପ୍ରଶାସନ, ସମ୍ବାଦପତ୍ର, ସାହିତ୍ୟରେ ବ୍ୟବହାର ହୋଇଥାଏ ବା ସର୍ବଜନ ଗ୍ରାହ୍ୟ ହୋଇଥାଏ, ତାହାକୁ ମାନକ ଭାଷା ବା ଶିଷ୍ଟ ଭାଷା ବୋଲି କୁହାଯାଏ। ଦେନ୍ ଆସିଲା କ'ଣ ନା ଉପଭାଷା। ହେଲା, ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ଦ୍ୱାରା ବ୍ୟବହୃତ ଭାଷାର ଆଞ୍ଚଳିକ ରୂପକୁ ଉପଭାଷା ବୋଲି କୁହାଯାଏ। ହେଲା, ଗୋଟିଏ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ଦ୍ୱାରା ବ୍ୟବହୃତ ଭାଷାର ଆଞ୍ଚଳିକ ରୂପ। ହେଲା, ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଲୋକମାନେ ଯେଉଁ ବସବାସ କରନ୍ତି, ସେମାନଙ୍କର କ'ଣ ନା ଆଞ୍ଚଳିକ ଭାଷାର ରୂପକୁ ଉପଭାଷା ବୋଲି କୁହାଯାଏ। ଉଦାହରଣ କ'ଣ ନା ଓଡ଼ିଆ ଭାଷାର ଉପଭାଷା ହେଉଛି ସମ୍ବଲପୁରୀ, ଗଞ୍ଜାମୀ। ହେଲା, ଓଡ଼ିଆ ଭାଷା ଗୋଟେ ରହିଲା, ତାର ଉପଭାଷା ରହିଲା କ'ଣ ନା ସମ୍ବଲପୁରୀ ଆଉ ହେଲା କ'ଣ ନା ଗଞ୍ଜାମୀ। ହେଲା, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଭାଷାର ୟାଦୃଚ୍ଛିକତା ଗୁଣ କ'ଣ? ଭାଷାରେ ବ୍ୟବହୃତ ଧ୍ୱନି ବା ଶବ୍ଦ ସହିତ ତାହାର ବସ୍ତୁ ବା ଅର୍ଥର କୌଣସି ଯୌକ୍ତିକ ସମ୍ପର୍କ ନଥାଏ। ହେଲା, ଭାଷାରେ ବ୍ୟବହୃତ ଯେଉଁ ଧ୍ୱନି ବା ଶବ୍ଦ ରହିଛି, ସେ ଶବ୍ଦ ସହିତ ତାର ବସ୍ତୁ ବା ଅର୍ଥର କୌଣସି ଯୌକ୍ତିକ ସମ୍ପର୍କ ନଥାଏ। ଉଦାହରଣ ସ୍ୱରୂପ, ଜଳକୁ ଆମେ ଜଳ କହୁଥିବା ବେଳେ ଇଂରାଜୀରେ ୱାଟର କହିଥାଉ। ହେଲା, ଜଳକୁ ଆମେ ଯେମିତି ଜଳ କହୁ, ଇଂରାଜୀରେ ତାକୁ ଆମେ ୱାଟର ବୋଲି ବି ମଧ୍ୟ କହିଥାଉ। ହେଲା, ଏହା କେବଳ ସାମାଜିକ ସ୍ୱୀକୃତି ଉପରେ ଆଧାର କରିଥାଏ। ହେଲା, ଦେନ୍ ଆସିଲା, ଓଡ଼ିଆ ଭାଷା କେବେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା? ଓଡ଼ିଆ ଭାଷା ଯେଉଁ ଶାସ୍ତ୍ରୀୟ ଭାଷାର କେବେ ମାନ୍ୟତା ପାଇଲା? କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା କେବେ ପାଇଲା? ମନେ ରଖିବ, ଏଇଟା 1 ମାର୍କର କ୍ୱେଶ୍ଚିନ୍ ଆସିପାରିବ। ଓଡ଼ିଆ ଭାଷା 2014 ମସିହା ଫେବୃଆରୀ 20 ତାରିଖରେ ଭାରତ ସରକାରଙ୍କ ଦ୍ୱାରା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଥିଲା। ହେଲା, କେବେ ନା 2014 ମସିହା ଫେବୃଆରୀ 20 ତାରିଖରେ ଭାରତ ସରକାରଙ୍କ ଦ୍ୱାରା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା। ଏହା ଭାରତର ଷଷ୍ଠ ଶାସ୍ତ୍ରୀୟ ଭାଷା ଅଟେ। ହେଲା, କେତେ ନମ୍ବରରେ ଓଡ଼ିଆ ଭାଷା ରହିଲା ଶାସ୍ତ୍ରୀୟ ଭାଷା ନା ଷଷ୍ଠ।
ବୁଝିଲା? ଦେନ୍ ଆସିଲା, କଥିତ ଭାଷା ଓ ଲିଖିତ ଭାଷା ମଧ୍ୟରେ ପାର୍ଥକ୍ୟ କ'ଣ? କଥିତ ଭାଷା ଓ ଲିଖିତ ଭାଷା ମଧ୍ୟରେ ପାର୍ଥକ୍ୟ କ'ଣ ନା, କଥିତ ଭାଷା ସାଧାରଣତଃ ଅନୌପଚାରିକ ଏବଂ ପରିବର୍ତ୍ତନଶୀଳ ହୋଇଥିବା ବେଳେ ଲିଖିତ ଭାଷା ବ୍ୟାକରଣ ସମ୍ମତ, ସ୍ଥିର ଏବଂ ଶାସ୍ତ୍ରୀୟ ଶୃଙ୍ଖଳାରେ ଆବଦ୍ଧ ଥାଏ। କଥିତ ଭାଷା କ'ଣ ନା ପରିବର୍ତ୍ତନଶୀଳ ହୋଇଥାଏ, କିନ୍ତୁ ଲିଖିତ ଭାଷା କ'ଣ ନା ସ୍ଥିର ହୋଇଥାଏ, ଶାସ୍ତ୍ରୀୟ ଶୃଙ୍ଖଳାରେ କ'ଣ ହୋଇଥାଏ ନା ସେ ଆବଦ୍ଧ ହୋଇଥାଏ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ବାସୁଦେବ ସାହୁଙ୍କ ପ୍ରଣୀତ ଭାଷା ବିଜ୍ଞାନ ପୁସ୍ତକର ନାମ କ'ଣ? ଯେଉଁ ବାସୁଦେବ ସାହୁ ରହିଛନ୍ତି, ତାଙ୍କ ଭାଷା ବିଜ୍ଞାନ ପୁସ୍ତକର ନାମ କ'ଣ ନା ଭାଷା ବିଜ୍ଞାନ ରୂପରେଖ। ହେଲା, ତାଙ୍କ ପ୍ରମୁଖ ପୁସ୍ତକ, ବାସୁଦେବ ସାହୁଙ୍କର ପ୍ରମୁଖ ପୁସ୍ତକ ହେଉଛି ଭାଷା ବିଜ୍ଞାନର ରୂପରେଖ। ଦେନ୍ ଆସିଲା ୟୁନିଟ୍ 2। ହେଲା, ଦେନ୍ ଆସିଲା ୟୁନିଟ୍ 2। ୟୁନିଟ୍ 2ରେ ଦେଖିବ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? କ୍ୱେଶ୍ଚିନ୍ ଅଛି, ଦୈବୀ ଶକ୍ତି ସିଦ୍ଧାନ୍ତ କାହାକୁ କୁହାଯାଏ? ହେଲା, ଦୈବୀ ଶକ୍ତି ସିଦ୍ଧାନ୍ତ ଅନୁଯାୟୀ ଭାଷା ହେଉଛି ଈଶ୍ୱରଙ୍କ ଏକ ଅମୂଲ୍ୟ ଦାନ। ହେଲା, ଦୈବୀ ଶକ୍ତି ଅନୁସାରେ ଏ ଯେଉଁ ଭାଷା ହେଉଛି କ'ଣ ନା ଈଶ୍ୱରଙ୍କ ଏକ ଅମୂଲ୍ୟ ଦାନ। ପୃଥିବୀର ପ୍ରତ୍ୟେକ ପ୍ରାଚୀନ ଧର୍ମଗ୍ରନ୍ଥରେ ଭାଷାକୁ ଦେବଦତ୍ତ ବୋଲି ସ୍ୱୀକାର କରାଯାଇଛି। ପୃଥିବୀର ପ୍ରତ୍ୟେକ ପ୍ରାଚୀନ ଯେଉଁ ଧର୍ମଗ୍ରନ୍ଥ ସବୁ ରହିଛି, ସେ ଧର୍ମଗ୍ରନ୍ଥରେ ଭାଷାକୁ ଦେବଦତ୍ତ ବା ଈଶ୍ୱରମାନେ ତାକୁ ପ୍ରଦାନ କରିଛନ୍ତି ବୋଲି ସ୍ୱୀକାର କରାଯାଇଛି। ବୁଝିଲା? ଦେନ୍ ଆସିଲା, ଧାତୁ ସିଦ୍ଧାନ୍ତ ବା ରଣନ ସିଦ୍ଧାନ୍ତ କାହାକୁ କୁହନ୍ତି? ଧାତୁ ସିଦ୍ଧାନ୍ତ ବା ରଣନ ସିଦ୍ଧାନ୍ତ ପ୍ରବର୍ତ୍ତକ ହେଉଛନ୍ତି ମାକ୍ସ ମୁଲର। ହେଲା, ମନେ ରଖିବ ଏଇଟା। ଧାତୁ ସିଦ୍ଧାନ୍ତ ପ୍ରବର୍ତ୍ତକ କିଏ ନା ମାକ୍ସ ମୁଲର, ବା ରଣନ ସିଦ୍ଧାନ୍ତର ପ୍ରବର୍ତ୍ତକ କିଏ? ମାକ୍ସ ମୁଲର। ହେଲା, ତାଙ୍କ ମତରେ ବାହ୍ୟ ଜଗତର କୌଣସି ବସ୍ତୁ ଉପରେ କିଛି ଆଘାତ ଲାଗିଲେ ଯେପରି ଏକ ଶବ୍ଦ ବା ରଣନ ସୃଷ୍ଟି ହୁଏ, ସେହିପରି ମନୁଷ୍ୟ ମଧ୍ୟରେ ଥିବା ଏକ ଅନ୍ତର୍ନିହିତ ଶକ୍ତି ଦ୍ୱାରା ଶବ୍ଦ ସୃଷ୍ଟି ହୋଇ ଭାଷାର ଜନ୍ମ ହୋଇଛି। ହେଲା, ଯେମିତି ଗୋଟେ କ'ଣ ନା ବସ୍ତୁ ଉପରେ କିଛି ଆଘାତ କଲେ, ବାଡ଼େଇଲେ ଯେମିତି ଶବ୍ଦ ସୃଷ୍ଟି ହୁଏ, ସେମିତି ମଣିଷ ମଧ୍ୟରେ ଗୋଟେ ଅନ୍ତର୍ନିହିତ ଶକ୍ତି ଅଛି, ଯାହାଦ୍ୱାରା କି ଶବ୍ଦ ସୃଷ୍ଟି ହୋଇ ଭାଷାର ଜନ୍ମ ହୋଇଥାଏ। ହେଲା, ବା ଭାଷା ସୃଷ୍ଟି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଧ୍ୱନ୍ୟାନୁକାରୀ ସିଦ୍ଧାନ୍ତ କହିଲେ କ'ଣ ବୁଝ? ହେଲା, ପ୍ରକୃତିର ବିଭିନ୍ନ ଜୀବଜନ୍ତୁ ଓ ପକ୍ଷୀମାନଙ୍କ ଧ୍ୱନିକୁ ଅନୁକରଣ କରି ମନୁଷ୍ୟ ଯେଉଁ ଶବ୍ଦ ସୃଷ୍ଟି କରିଛି, ତାହାକୁ ଧ୍ୱନ୍ୟାନୁକାରୀ ସିଦ୍ଧାନ୍ତ କୁହାଯାଏ। ହେଲା, ପ୍ରକୃତିର ଯେଉଁ ବିଭିନ୍ନ ଜୀବଜନ୍ତୁ ରହିଲେ, ବିଭିନ୍ନ ପ୍ରକାର ଜୀବଜନ୍ତୁ, ବିଭିନ୍ନ ପ୍ରକାର ପଶୁପକ୍ଷୀ ଯେଉଁ ରହିଲେ, ତାଙ୍କର ଧ୍ୱନିକୁ ଅନୁକରଣ କରି ମନୁଷ୍ୟ ଯେଉଁ ଶବ୍ଦ ସୃଷ୍ଟି କରିଥାଏ, ତାହାକୁ ଧ୍ୱନ୍ୟାନୁକାରୀ ସିଦ୍ଧାନ୍ତ ବୋଲି କୁହାଯାଏ। ଯଥା ଉଦାହରଣ କ'ଣ ହେବ ନା କାଉର କା କା ଶବ୍ଦ। ହେଲା, କାଉର କା କା ଶବ୍ଦରୁ କାକ ଶବ୍ଦର ଉତ୍ପତ୍ତି। ବୁଝିହେଲା? କାଉ ଯେଉଁ ବୋବାଏ କା କା, ସେ କା କା ଶବ୍ଦରୁ କାକ ଶବ୍ଦର ଉତ୍ପତ୍ତି ହୋଇଛି। ଦେନ୍ ଆସିଲା, ଆବେଗ ସିଦ୍ଧାନ୍ତର ମୂଳ କଥା କ'ଣ? ମଣିଷ ହୃଦୟରେ ଥିବା ଆବେଗ ଯଥା ଦୁଃଖ, ହର୍ଷ, କ୍ରୋଧ, ଆଶ୍ଚର୍ଯ୍ୟ ଆଦି ସମୟରେ ମୁହଁରୁ ଯେଉଁ ସ୍ୱତଃସ୍ଫୂର୍ତ୍ତ ଶବ୍ଦ ବାହାରିଥାଏ, ଆଃ, ଛି, ଓଃ, ତାହା ହିଁ କ୍ରମେ ଭାଷାର ରୂପ ନେଇଛି ବୋଲି ଏହି ସିଦ୍ଧାନ୍ତ ଦର୍ଶାଏ। ହେଲା, ଆବେଗ ସିଦ୍ଧାନ୍ତର ମୂଳ କଥା କ'ଣ ନା ମଣିଷ ହୃଦୟରେ ଥିବା ଆବେଗ, ଦୁଃଖ ସମୟରେ ହେଉ କିମ୍ବା କ୍ରୋଧ ସମୟରେ ହେଉ, ସ୍ୱତଃସ୍ଫୂର୍ତ୍ତ ଭାବେ ଯେଉଁ ଶବ୍ଦ ବାହାରିଥାଏ ବା ହଠାତ୍ କି ଯେଉଁ ଶବ୍ଦ ବାହାରିଥାଏ, ତାହାକୁ କ'ଣ ହୁଏ ନା ତାହା କ'ଣ ହୁଏ ନା ପରବର୍ତ୍ତୀ ସମୟରେ ଭାଷାର ରୂପ ନେଇଛି, ଯାହାକୁ ଆବେଗ ସିଦ୍ଧାନ୍ତ ବୋଲି କୁହାଯାଏ। ବୁଝିଲା? ଦେନ୍ ଆସିଲା ଶ୍ରମ ପରିହାର ସିଦ୍ଧାନ୍ତ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ହେଲା, ଶ୍ରମ ପରିହାର ସିଦ୍ଧାନ୍ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ। ଶାରୀରିକ ପରିଶ୍ରମ କଲାବେଳେ ମଣିଷ ନିଜର କ୍ଳାନ୍ତି ଦୂର କରିବା ପାଇଁ ବା କାମରେ ତାଳ ରଖିବା ପାଇଁ ଯେଉଁ ଧ୍ୱନି ବ୍ୟବହାର କରିଥାଏ, ତାହାକୁ ଶ୍ରମ ପରିହାର ସିଦ୍ଧାନ୍ତ କୁହାଯାଏ। ହେଲା, ଶାରୀରିକ ପରିଶ୍ରମ କଲାବେଳେ ମଣିଷ ଯେତେବେଳେ ନିଜର କ୍ଳାନ୍ତି ପାଇଁ ବା ରିଲାକ୍ସ ଦୂର କରିବା ପାଇଁ, ହେଲା, କ୍ଳାନ୍ତି ଦୂର କରିକି ରିଲାକ୍ସ ଫିଲ୍ କରିବା ପାଇଁ ଯେଉଁ କାମ କରେ ବା କାମରେ ତାଳ ରଖିବା ପାଇଁ ଯେଉଁ ଧ୍ୱନି ବ୍ୟବହାର କରିଥାଏ, ତାହାକୁ କ'ଣ କୁହାଯାଏ ନା ଶ୍ରମ ପରିହାର ସିଦ୍ଧାନ୍ତ। ଯଥା ମାଝୀମାନଙ୍କର ହେଲେଇସା ବା ଭାରୁଆମାନଙ୍କର ଶବ୍ଦ। ହେଲା, ତେଣୁ ଆସିଲା, ସମ୍ପର୍କ ସିଦ୍ଧାନ୍ତର ଜନକ କିଏ? ହେଲା, ସମ୍ପର୍କ ସିଦ୍ଧାନ୍ତର ମୁଖ୍ୟ ପ୍ରବର୍ତ୍ତକ ହେଉଛନ୍ତି ଜି ରେଭେଜ। ହେଲା, ମନେ ରଖିବ, ସମ୍ପର୍କ ସିଦ୍ଧାନ୍ତର ପ୍ରବର୍ତ୍ତକ କିଏ ନା ଜି ରେଭେଜ। ମଣିଷ ପରସ୍ପର ମଧ୍ୟରେ ସମ୍ପର୍କ ରଖିବା ପାଇଁ ଯେଉଁ ଧ୍ୱନି ବା ସଂକେତ ବ୍ୟବହାର କରେ, ତାହା ଭାଷା ସୃଷ୍ଟିର ଅନ୍ୟତମ କାରଣ। ହେଲା, ମଣିଷ କ'ଣ କରେ ନା ପରସ୍ପର ମଧ୍ୟରେ ସମ୍ପର୍କ ରଖିବା ପାଇଁ, ନିଜର ଭାବକୁ ଆଦାନ ପ୍ରଦାନ ପାଇଁ ଯେଉଁ ଧ୍ୱନି ବା ସଂକେତ ବ୍ୟବହାର କରିଥାଏ, ସେଥିରୁ ଭାଷା ସୃଷ୍ଟି ହୋଇଥାଏ ବୋଲି ଭାଷା ସୃଷ୍ଟି ହୋଇଥାଏ। ହେଲା, ଦେନ୍ ଆସିଲା ୟୁନିଟ୍ 3। ୟୁନିଟ୍ 3ର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ଭାଷା ପରିବାର କାହାକୁ କୁହାଯାଏ? ଗୋଟିଏ ମୂଳ ଭାଷାରୁ ଜନ୍ମ ନେଇଥିବା ବିଭିନ୍ନ ଭାଷାଗୁଡ଼ିକ ମଧ୍ୟରେ ଯଦି ଶବ୍ଦ, ବ୍ୟାକରଣ ଓ ଗଠନ ଶୈଳୀରେ ସାମଞ୍ଜସ୍ୟ ଥାଏ, ତେବେ ସେହି ସମସ୍ତ ଭାଷାର ଗୋଷ୍ଠୀକୁ ଏକ ଭାଷା ପରିବାର କୁହାଯାଏ। ବୁଝିଲା? ଗୋଟିଏ ମୂଳ ଭାଷାରୁ ଜନ୍ମ ନେଇଥିବା ବିଭିନ୍ନ ଭାଷା, ଗୋଟିଏ ମୂଳ ଭାଷା ତା ଦେହରୁ ଜନ୍ମ ବା ସୃଷ୍ଟି ହୋଇଛି ବିଭିନ୍ନ ପ୍ରକାର ଭାଷା। ସେ ଭାଷା ଗୁଡ଼ିକ ମଧ୍ୟରେ ଯଦି ଶବ୍ଦ, ବ୍ୟାକରଣ, ଗଠନ ଶୈଳୀରେ ସାମଞ୍ଜସ୍ୟ ବା ସମାନତା ଥାଏ, ତେବେ ସେହି ଶବ୍ଦର ଭାଷାର ଗୋଷ୍ଠୀକୁ, ହେଲା, ସେହି ଶବ୍ଦର ଭାଷାର ଗୋଷ୍ଠୀକୁ କ'ଣ କୁହାଯିବ ନା ଭାଷା ପରିବାର ବୋଲି କୁହାଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଭାରୋପୀୟ ଭାଷା। ଏଇଟା ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି, ଏଇଟା ଭାରୋପୀୟ ହେବନି, ଏଇଟା ୟୁରୋପୀୟ ହେବ। ହେଲା, ୟୁରୋପୀୟ ଭାଷା ପରିବାରର ଦୁଇଟି ମୁଖ୍ୟ ଶାଖା କ'ଣ? ହେଲା, ଏଇଟା ୟୁରୋପୀୟ ହେବ, ବୁଝିଲା? ୟୁରୋପୀୟ ଭାଷା ପରିବାର ଦୁଇଟି ପ୍ରଧାନ ଶାଖା କ'ଣ କ'ଣ? ଗୋଟେ ହେଲା କେନ୍ତୁମ୍, ହେଲା, ଗୋଟେ ହେଲା କେନ୍ତୁମ୍, ଯଥା ଗ୍ରୀକ୍, ଲାଟିନ୍, ଜର୍ମାନିକ୍। ହେଲା, ଆଉ ଗୋଟେ କ'ଣ ଅଛି ନା ସପ୍ତମ। ଉଦାହରଣ କ'ଣ ନା ସଂସ୍କୃତ, ଅବେସ୍ତା, ଓଡ଼ିଆ, ବଙ୍ଗଳା ଆଦି। ହେଲା, ଏଇଟା ହେଲା ସପ୍ତେମ, ଏଇଟା ହେଲା ସପ୍ତମ, ଆଉ ଗୋଟେ ହେଲା କେନ୍ତୁମ୍। ଦୁଇଟା ତାର ମୁଖ୍ୟ ଶାଖା ରହିଛି। ବୁଝିଲା? ମୁଖ୍ୟ ଶାଖାରେ କ'ଣ କ'ଣ ରହିଛି ବୁଝିଲା? ଏଇଟା ରହିଲା ଗ୍ରୀକ୍, ଲାଟିନ୍, ଜର୍ମାନିକ୍, କେଉଁଥିରେ ନା କେନ୍ତୁମରେ। ସପ୍ତମରେ ରହିଲା ସଂସ୍କୃତ, ଓଡ଼ିଆ, ବଙ୍ଗଳା। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଆସିଲା, ପୃଥିବୀର ପ୍ରଧାନ ଭାଷା ପରିବାର ଗୁଡ଼ିକର ନାମ ଲେଖ। ପୃଥିବୀର ପ୍ରଧାନ ଭାଷା ପରିବାର ଯେଉଁ ରହିଛି ତାର ନାମ କ'ଣ ନା ଗୋଟେ ହେଲା, ଏଇଟା ୟୁରୋପୀୟ ହେବ, ୟୁରୋପୀୟ, ଦ୍ରାବିଡ଼, ଚୀନ, ତିବ୍ଦତୀୟ, ସେମିଟିକ୍, ହେମିଟିକ୍, ଅଷ୍ଟ୍ରୋ ଏସିଆ ଏବଂ ଆଫ୍ରିକୀୟ ଭାଷା ପରିବାର। ବୁଝିଲା? ଏତିକି ହେଉଛି ପୃଥିବୀର ପ୍ରଧାନ ଭାଷା ପରିବାର। ଦେନ୍ ଆସିଲା, ସପ୍ତମ ଶାଖାର ଅନ୍ତର୍ଭୁକ୍ତ ଚାରୋଟି ଭାଷାର ନାମ ଲେଖ। ଆମେ ସେଠି ପଢ଼ିକି ଆସିଲେ ଜଷ୍ଟ। ସପ୍ତମ ଶାଖାର ଅନ୍ତର୍ଭୁକ୍ତ ଚାରୋଟି ଭାଷା କ'ଣ ନା ସଂସ୍କୃତ, ଓଡ଼ିଆ, ହିନ୍ଦୀ, ପାର୍ସିକ ମଧ୍ୟ। ହେଲା, ବୁଝିଲା? ଦେନ୍ ଆସିଲା, ଓଡ଼ିଆ ଭାଷା କେଉଁ ଭାଷା ପରିବାରର ଅନ୍ତର୍ଭୁକ୍ତ? ଯେଉଁ ଓଡ଼ିଆ ଭାଷା ରହିଛି, ଏଇଟା କେଉଁ ଭାଷାର ଅନ୍ତର୍ଭୁକ୍ତ ନା ସପ୍ତମ। ହେଲା, ଓଡ଼ିଆ ଭାଷା ପୃଥିବୀର ସର୍ବବୃହତ୍ ଭାଷା ପରିବାର। ସର୍ବବୃହତ୍ ଭାଷା ପରିବାର କେଉଁଟା ନା ୟୁରୋପୀୟ। ହେଲା, ଏଇଟା ୟୁରୋପୀୟ ହେବ। ୟୁରୋପୀୟ ପରିବାରର ଏକ ଶାଖା ଆର୍ଯ୍ୟ ଭାଷା ଗୋଷ୍ଠୀର ଅନ୍ତର୍ଭୁକ୍ତ। ହେଲା, ୟୁରୋପୀୟ ଭାଷା ପରିବାରର ଆର୍ଯ୍ୟ ଭାଷା ଗୋଷ୍ଠୀର ଅନ୍ତର୍ଭୁକ୍ତ କେଉଁ ଭାଷା ନା ଓଡ଼ିଆ ଭାଷା। ଦେନ୍ ଆସିଲା, ଦ୍ରାବିଡ଼ ଭାଷା ପରିବାରର ମୁଖ୍ୟ ଭାଷା ଗୁଡ଼ିକ କ'ଣ? ଦ୍ରାବିଡ଼ ଭାଷା ପରିବାରର ମୁଖ୍ୟ ଭାଷା ଗୁଡ଼ିକ ହେଉଛି ତାମିଲ, ତେଲୁଗୁ, କନ୍ନଡ଼ ଏବଂ ମାଲାୟାଲମ। ହେଲା, ଏଗୁଡ଼ିକ ମୁଖ୍ୟତଃ ଦକ୍ଷିଣ ଭାରତରେ ପ୍ରଚଳିତ। ହେଲା, ଦ୍ରାବିଡ଼ ଭାଷା ପରିବାର ଯେଉଁ ରହିଛି, ହେଲା, ଦ୍ରାବିଡ଼ ଭାଷା ପରିବାର ଯେଉଁ ରହିଛି ତା ଦେହରେ କେଉଁ କେଉଁ ଭାଷା ମୁଖ୍ୟ ଭାଷା ରହିଛି ମନେ ରଖିବ ନା ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ, ଏଇ ଯେଉଁ ଚାରିଟା ଭାଷା ତା'ର ମୁଖ୍ୟ ଭାଷା। ହେଲା, ଏଗୁଡ଼ିକ ମୁଖ୍ୟତଃ ଦକ୍ଷିଣ ଭାରତରେ ପ୍ରଚଳିତ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଚୀନ ତିବ୍ଦତୀୟ ଭାଷା ପରିବାର ବିଶେଷତ୍ୱ କ'ଣ? ଯେଉଁ ଚୀନ ତିବ୍ଦତୀୟ ଭାଷା ପରିବାର ରହିଛି ତାର ବିଶେଷତ୍ୱ କ'ଣ ରହିଛି ନା ଏହି ଭାଷା ପରିବାରର ଭାଷା ଗୁଡ଼ିକ ମୁଖ୍ୟତଃ ଏକାକ୍ଷରୀ। ହେଲା, ଏକାକ୍ଷରୀ। ଏଇ ଯେଉଁ ଚୀନ ତିବ୍ଦତୀୟ ଭାଷା ପରିବାର ଗୁଡ଼ିକ, ଏ ଯେଉଁ ଭାଷା ଗୁଡ଼ିକ ରହିଛି, ଏଥିରେ ଶବ୍ଦର ସ୍ୱର ପରିବର୍ତ୍ତନ ହେଲେ ଅର୍ଥ ବଦଳିଯାଏ। ହେଲା, ଯଦି ଶବ୍ଦର ସ୍ୱର ବା ଟୋନ୍ ଯେଉଁଟା ଆମେ କହୁଛୁ, ଟୋନ୍ ପରିବର୍ତ୍ତନ ହେଲେ ଅର୍ଥ ମଧ୍ୟ ବଦଳିଯାଏ। ମାଣ୍ଡାରିନ୍ ଏହାର ଶ୍ରେଷ୍ଠ ଉଦାହରଣ। ହେଲା, ମାଣ୍ଡାରିନ୍ ଏଇଟା ଗୋଟେ ହେଉଛି ଚୀନ ଭାଷା, ଏଇଟା ହେଉଛି ଚୀନ ତିବ୍ଦତୀୟ ଭାଷାର ଗୋଟେ ଶ୍ରେଷ୍ଠ ଉଦାହରଣ। ବୁଝିଲା? ଦେନ୍ ଆସିଲା ୟୁନିଟ୍ 4। ୟୁନିଟ୍ 4ର ଦେଖିବା କ'ଣ କ'ଣ ସବୁ କୋଶ୍ଚିନ୍ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା, ମାନକ ଭାଷା ବା ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍ କାହାକୁ କୁହାଯାଏ? ଏଇଟା ଆମେ ଉପରେ ପଢ଼ିକି ଆସିଲେ, ଆଉ ଥରେ ଦେଖିଦେବା। ଓଡ଼ିଆ ଭାଷାର ବିଭିନ୍ନ ରୂପ ମଧ୍ୟରୁ ଯେଉଁ ରୂପଟି ଶିକ୍ଷା, ଶାସନ, ସାହିତ୍ୟ, ଗଣମାଧ୍ୟମରେ ସର୍ବଜନଗ୍ରାହ୍ୟ ଭାବେ ବ୍ୟବହୃତ ହୁଏ, ତାହାକୁ ମାନକ ଭାଷା ବା ଶିଷ୍ଟ ଭାଷା ବୋଲି କୁହାଯାଏ। ଜଷ୍ଟ ଆମେ ପଢ଼ିକି ଆସିଲେ, ଯେଉଁ ଭାଷା ରହିଛି ସେ ଭାଷା ଗୋଟିଏ ଭାଷାର ଉପଭାଷା ଯେଉଁ ରହିଥାଏ, ସେ ଉପଭାଷାର କ'ଣ ହେଇଥାଏ ନା ଗୋଟିଏ ରୂପ ହେଲା, ଯେଉଁଟାକି ସର୍ବଜନଗ୍ରାହୀ ଭାବେ ବ୍ୟବହୃତ ହୁଏ, ତାହାକୁ ମାନକ ଭାଷା ବା ଶିଷ୍ଟ ଭାଷା ବୋଲି କୁହାଯାଏ। ଓଡ଼ିଶାରେ କଟକ, ପୁରୀ ଅଞ୍ଚଳର ଭାଷାକୁ ମାନକ ଓଡ଼ିଆ ଭାବେ ଗ୍ରହଣ କରାଯାଇଛି। ହେଲା, ଓଡ଼ିଶାରେ ଯେଉଁ କଟକ ଆଉ ପୁରୀ ଅଞ୍ଚଳ ଯେଉଁ ଭାଷା ରହିଛି, ହେଲା, ସେ ଭାଷାକୁ ମାନକ ଓଡ଼ିଆ ଭାବେ ଗ୍ରହଣ କରାଯାଇଛି। ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ ଆସିଲା ଉପଭାଷା। ହେଲା, ସେମ୍ ଟାଇପ୍ର କ୍ୱେଶ୍ଚିନ୍ ରହିଯାଇଛି। ଆମେ ତ ଉପଭାଷା ଦେଖିକି ଆସିଲେ। ହେଲା, ଦେନ୍ ଆସିଲା ଓଡ଼ିଆ ଭାଷାର ପ୍ରଧାନ ଆଞ୍ଚଳିକ ଉପଭାଷା। ହଁ, ଏଇଟା ଦେଖିବା, ଏଇଟା ପଢ଼ିନେ। ହେଲା, ଓଡ଼ିଆ ଭାଷାର ଯେଉଁ ପ୍ରଧାନ ଆଞ୍ଚଳିକ ଉପଭାଷା ରହିଛି, ସେ ଉପଭାଷା ଗୁଡ଼ିକର ନାମ ଲେଖ। କ'ଣ କ'ଣ ନା ଓଡ଼ିଆ ଭାଷାର ପ୍ରମୁଖ ଉପଭାଷା ଗୁଡ଼ିକ କ'ଣ ନା ଗୋଟେ ହେଲା ସମ୍ବଲପୁରୀ, ହେଲା, ଗୋଟେ ହେଲା ସମ୍ବଲପୁରୀ, ଗୋଟେ ହେଲା ଦେଶୀୟ, ଆଉ ଗୋଟେ ହେଲା ଗଞ୍ଜାମୀ, ବାଲେଶ୍ୱରୀ। ହେଲା, ଏସବୁ ହେଲା ଗୋଟିଏ ଗୋଟିଏ କ'ଣ ନା ଓଡ଼ିଆ ଭାଷାର ଉପଭାଷା। ହେଲା, ଏ ଯେଉଁ ସମ୍ବଲପୁରୀ ପଶ୍ଚିମ ଓଡ଼ିଶାରେ ବ୍ୟବହୃତ, ଦେଶିଆ ହେଲା କେଉଁଠି ନା କୋରାପୁଟରେ, ଗଞ୍ଜାମୀ ହେଲା ଦକ୍ଷିଣ ଓଡ଼ିଶା, ବାଲେଶ୍ୱରୀ ହେଲା ଉତ୍ତର ଓଡ଼ିଶା। ହେଲା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ଏସବୁର ଯେଉଁ ଭାଷା ବ୍ୟବହାର ହୁଏ, ବାଲେଶ୍ୱରୀ, ଗଞ୍ଜାମୀ ଆଉ ସମ୍ବଲପୁରୀ, ହେଲା, ଏସବୁ ହେଉଛି ଓଡ଼ିଆ ଭାଷାର ପ୍ରଧାନ ଆଞ୍ଚଳିକ ଉପଭାଷା। ଦେନ୍ ଆମେ ଦେଖିବା ମାନକ ଭାଷା ଓ ଉପଭାଷା ମଧ୍ୟରେ ଗୋଟିଏ ପାର୍ଥକ୍ୟ ଦର୍ଶାଅ। ମାନକ ଭାଷା ଏକ ବୃହତ୍ ଅଞ୍ଚଳରେ ସର୍ବସାଧାରଣ ବ୍ୟବହାର ପାଇଁ ସ୍ୱୀକୃତିପ୍ରାପ୍ତ, ମାତ୍ର ଉପଭାଷା କେବଳ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ବା ଗୋଷ୍ଠୀ ମଧ୍ୟ ସୀମିତ। ହେଲା, ମାନକ ଭାଷା କ'ଣ ହୋଇଥାଏ ନା ବୃହତ୍ ଅଞ୍ଚଳ, ବହୁତ ବଡ଼ ଅଞ୍ଚଳର ସର୍ବସାଧାରଣ, ହେଲା, ସର୍ବଜନଗ୍ରାହ୍ୟ ପାଇଁ ବ୍ୟବହୃତ ବା ସ୍ୱୀକୃତି ପ୍ରାପ୍ତ ଗୋଟେ ଭାଷା। କିନ୍ତୁ ଉପଭାଷା କ'ଣ ନା କେବଳ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ବା ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ମଧ୍ୟରେ ସୀମିତ ରହିଥାଏ। ଦେନ୍ ନେକ୍ସଟ ଆସିଲା ସମ୍ବଲପୁରୀ ଉପଭାଷାର ବୈଶିଷ୍ଟ୍ୟ କ'ଣ? ସମ୍ବଲପୁରୀ ଯେଉଁ ଉପଭାଷା ରହିଛି, ତା'ର ବୈଶିଷ୍ଟ୍ୟ କ'ଣ ନା ଏଇ ଯେଉଁ ସମ୍ବଲପୁରୀ ଉପଭାଷା ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ କଥିତ ଭାଷା। ହେଲା, ପଶ୍ଚିମ ଓଡ଼ିଶାର ପ୍ରମୁଖ କଥିତ ଭାଷା ହେଉଛି କ'ଣ ନା ସମ୍ବଲପୁରୀ। ଏଥିରେ ଶବ୍ଦର ଶେଷରେ ଥିବା ଅ ସ୍ୱରର ବିଲୋପ ଘଟେ। ହେଲା, ଶବ୍ଦ ଯେଉଁ ଅ ସ୍ୱର ଯେଉଁ ଥାଏ, ସେଇଟା କ'ଣ ହୁଏ ନା ବିଲୋପ ଘଟିଥାଏ। ଭାତ ହେଲା କ'ଣ ନା ଭାତ। ହେଲା, ଅ ଶବ୍ଦ ଯେଉଁ ଲାଷ୍ଟକୁ, ସେଇଟା କ'ଣ ହେଇଥାଏ ନା ଏଥିରେ କୁହାଯାଏ ନାହିଁ। ଆମେ କହୁଛୁ ଭାତ, କିନ୍ତୁ ସମ୍ବଲପୁରୀ ମାନେ କ'ଣ କୁହନ୍ତି ନା ଭାତ। ହେଲା, ଏବଂ ଏହାର ଏକ ସମୃଦ୍ଧ ଲୋକ ସାହିତ୍ୟ ରହିଛି। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଦେଶୀୟ ଭାଷା କେଉଁ ଅଞ୍ଚଳରେ ପ୍ରଚଳିତ? ବୁଝିହେଲା? କ୍ୱେଶ୍ଚିନ୍ ବୁଝିହେଲା? ଦେଶୀୟ ଭାଷା କେଉଁ ଅଞ୍ଚଳରେ ପ୍ରଚଳିତ ନା ଦେଶୀୟ ଭାଷା ମୁଖ୍ୟତଃ ଅବିଭକ୍ତ କୋରାପୁଟ ଜିଲ୍ଲାର। ହେଲା, କୋରାପୁଟ ଜିଲ୍ଲାର ଯେଉଁ ଆଦିବାସୀ, ଅଣ ଆଦିବାସୀଙ୍କ ମଧ୍ୟରେ ଭାବ ବିନିମୟର ମାଧ୍ୟମ ବା ଲିଙ୍ଗୁଆ ଫ୍ରାଙ୍କ, ହେଲା, ଭାବେ ବ୍ୟବହୃତ ହୋଇଥାଏ। ବୁଝିଲା? କୋରାପୁଟର ଯେଉଁ ଆଦିବାସୀ ରହିଲେ ଆଉ ଅଣ ଆଦିବାସୀ ରହିଲେ, ତାଙ୍କ ମଧ୍ୟରେ ଭାବ ବିନିମୟ ପାଇଁ ଦେଶୀୟ ଭାଷା କ'ଣ ହୋଇଥାଏ ବା ଲିଙ୍ଗୁଆ ଫ୍ରାଙ୍କ ଭାବେ ବ୍ୟବହୃତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସିଲା ବ୍ୟକ୍ତିଗତ ଭାଷା। ଏଇଟା ହେଲା ଲାଷ୍ଟ କ୍ୱେଶ୍ଚିନ୍। ହେଲା, ବ୍ୟକ୍ତିଗତ ଭାଷା କାହାକୁ କୁହାଯାଏ ନା ପ୍ରତ୍ୟେକ ବ୍ୟକ୍ତିର କହିବା ଶୈଳୀ, ଶବ୍ଦ ଚୟନ ଓ ଉଚ୍ଚାରଣରେ ଯେଉଁ ସ୍ୱତନ୍ତ୍ରତା ଥାଏ, ତାହାକୁ ବ୍ୟକ୍ତିଗତ ଭାଷା କୁହାଯାଏ। ପ୍ରତ୍ୟେକ ବ୍ୟକ୍ତିର ଅନ୍ୟ ମାନେ ବିଭିନ୍ନ ପ୍ରକାର କହିବା ଶୈଳୀ ଅଲଗା, ଶବ୍ଦ ଚୟନ ମଧ୍ୟ ଅଲଗା, ଉଚ୍ଚାରଣ ମଧ୍ୟ ଅଲଗା ହୋଇଥାଏ। ଯେଉଁ ସ୍ୱତନ୍ତ୍ରତା ଥାଏ, ହେଲା, ତାହାକୁ ବ୍ୟକ୍ତି ଭାଷା ବୋଲି କୁହାଯାଏ। ଏହା ଭାଷାର ସବୁଠାରୁ କ୍ଷୁଦ୍ରତମ ଏକକ। ଏହା ହେଉଛି ଭାଷାର ସବୁଠାରୁ କ୍ଷୁଦ୍ରତମ ଏକକ। ବୁଝିଲା? ଏଇଟା ଥିଲା +3 first semester Odia honours core 1। ଯେଉଁମାନଙ୍କର ଅନର୍ସ ଅଛି, ଯେଉଁମାନଙ୍କର ମାଇନର୍ ଅଛି, ସେମାନଙ୍କ ପାଇଁ ସିଲେକ୍ସନ୍ କୋଶ୍ଚିନ୍ 2 ମାର୍କସର। Okay, next 1 mark question, next core 2ର selection question ପାଇବା ପାଇଁ ହେଲେ ତୁମକୁ ଏବେ ହିଁ ଲାଇକ୍, କମେଣ୍ଟ, ସେୟାର କରିବାକୁ ପଡ଼ିବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସବସ୍କ୍ରାଇବ୍। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦିଆଯାଇଛି। ଯେଉଁମାନଙ୍କର ଫ୍ରି ନୋଟ୍ସ, ଫ୍ରି PDF ଦରକାର, ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ କ୍ଲିକ୍ କରିକି ତୁମେ ଜଏନ୍ କରିପାରିବ। ଓକେ,